କରିପାରିନଥିଲି। କ'ଣ ପାଇଁ ନା ମୋ ଝିଅର ଦେହ ଟିକେ ଭଲ ନଥିଲା, ତ ସେଥିଲାଗି ମନଟା ବି ଭଲ ଲାଗୁନଥିଲା। ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋ ଝିଅକୁ ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ମୁଁ ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗାଇଜ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇନି, ତ ସେଥିଲାଗି ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ, ଆଜି ମୁଁ ଭିଡ଼ିଓରେ କ'ଣ କ'ଣ ସବୁ ବନାଉଛି ଆଉ କ'ଣ କ'ଣ ସବୁ ଦେଖାଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ନଜାରା ଏମିତି ଅଛି। ତ ଟିକେ ଖରା ତ ଟିକେ ବର୍ଷା ହେଉଛି। ତ ଦେଖିପାରୁଥିବେ, ଆକାଶ ବି ଟିକେ ମେଘାଚ୍ଛନ୍ନ ଅଛି। ତ ମୁଁ ଆଜି ରୋଷେଇରେ କ'ଣ ବନେଇଛି ଦେଖାଉଛି। ମୁଁ ଆଜି ରୋଷେଇରେ ବେଶୀ କିଛି ବନେଇନି, ବାସ୍ ଭାତ ଆଉ ପୋଟଳ ଆଳୁ ତରକାରୀ ବନେଇଛି। ତରକାରୀ ରେଡ଼ି ହେଇଯାଇଛି। ଆଉ ରାତି ପାଇଁକା ତ ମୁଁ ଏଠି ଇଏ କରିଛି, ବିରି ଚାଉଳକୁ ଭେଦେଇଛି। ତ ଆଜି ରାତିରେ ପିଠା ହେବ। ତ ଦେଖିଲେ ତ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇଲି। ତ ରାତିରେ କିଛି ପିଠା ହେବାର ଅଛି। ତ ପିଠା ହେଲେ ମୁଁ ଆପଣମାନଙ୍କୁ ପିଠାର ରେସିପି ନିଶ୍ଚୟ। ସାପ ମାପ ବାହାରିଲାନି। କରିପାରିନଥିଲି। କ'ଣ ପାଇଁ ନା ମୋ ଝିଅର ଦେହ ଟିକେ ଭଲ ନଥିଲା, ତ ସେଥିଲାଗି ମନଟା ବି ଭଲ ଲାଗୁନଥିଲା। ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋ ଝିଅକୁ ଏଇ କେଇଦିନ ହେବ ମିଳିମିଳା ହେଇଯାଇଥିଲା। ତ ସେଥିଲାଗି କ'ଣ କରିବା, ପିଲାଟା ବହୁତ କଷ୍ଟ ପାଉଥିଲା, ତ ସେଥିଲାଗି ମୁଁ ଭିଡ଼ିଓ ଆଣିପାରୁନଥିଲି।
Picture the glimmer of city lights at dusk as smooth beats and mellow chords transport you through winding streets.
Guys, ଏବେ ଆମେ ଖାଇବା। ତ କାହିଁକି ନା ଆଜି ମୁଁ ଟିକେ ଜଲ୍ଦି ଖାଉଛି, କାହିଁକି ନା ନାୟକ ବାବୁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଅଲରେଡ଼ି ଟାଇମ୍ 3:30 ହେବାକୁ ଗଲେ, ତ କେତେ ସମୟ ଅପେକ୍ଷା କରିବେ? ତ ସେଥିଲାଗି ମୁଁ ଯାଉଛି ଏବେ ଖାଇବି। ତ ଦେଖନ୍ତୁ, ମୋ ଝିଅ ଏଇଠି କ'ଣ ହେଉଛି, ମୁଁ ଖାଉଛି ବୋଲି। ଗୁଲୁ, ଅନେଇଦେ। ନାଇଁ ଲୁ ଧନ, ନେ ତୁ ପାମ୍ପଡ଼ ନେ, ନେ ନେ, ଭାତ ଖାନା। ଦେଖନ୍ତୁ, ଆଜି ଏଇସବୁ ଖାଇବା ବନେଇଛି ମୁଁ। ତ ଏଇଟା ପୋଟଳ ଆଳୁ ତରକାରୀ, ଆମ୍ବ ଆଉ ପାମ୍ପଡ଼, କାହିଁକିନା ଆଜି ବେଶୀ କିଛି ଖାଇବା ବନାଏନି। ତ
Let me know if you'd like me to assist with any other songwriting or music.
ଆମରି ଖାଇବାରେ ମୋରି ବାଳ ପଡ଼ିଛି। ବ୍ରାଉନ୍। ଚାଲନ୍ତୁ ଖାଇବା। ହାଇ କରିଦେଲୁ ଧନ।
କହିଦେ, ହ୍ୟାଲୋ ଗାଇସ୍, ଲାଇକ୍ ସେୟାର କରିଦେବେ, ଲାଇକ୍ କରିବେ କହିଦେ। ଦିଟା ହାତରେ, ଦିଟା ହାତରେ। କୁସୁ ଖାଆନ୍ତୁ ନା, ମୁଁ ତ କୁସୁ କରିକି ସବୁ ଖାଆନ୍ତି।
ତ ଗାଇଜ୍, ଏବେ ଚାଲନ୍ତୁ ପିଠା ପାଇଁ ପ୍ରିପାରେସନ୍ ଚଲେଇବା, କାହିଁକିନା ଅଲରେଡ଼ି ଇଭିନିଂ ହେଇ ଆସିଲାଣି। ତ ସେଥିଲାଗି ଏବେ ମୁଁ ପିଠା ପାଇଁକା କ'ଣ କ'ଣ ସବୁ ନେଇଛି ଦେଖାଉଛି। ତ ତାକୁ ପୁଣି ଧୋଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଠା ପାଇଁ ମୁଁ ଏଠି ଅରୁଆ ଚାଉଳ ଆଗରୁ 2-3 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି, ତ ବିରି ମଧ୍ୟ ଭିଜେଇ ଦେଇଥିଲି। ତାକୁ ଟିକେ ଧୋଇକିରି ମୁଁ ଏବେ କ୍ଲିନ୍ କରିଦେଉଛି। ତ କ୍ଲିନ୍ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିବି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଆକୁ ଧୋଇ ଦେଇଛି, ଧୋଇକି ନେଇଯାଇଛି। ଦେଖିପାରୁଥିବେ କେତେ କ୍ଲିନ୍ ଦେଖାଯାଉଛି। ବିରି ମଧ୍ୟ ଧୋଇ ଦେଇଛି, ଏଇଟା ଗୋଟା ବିରି ଥିଲା, ଧୋଇକି ତାକୁ ଏବେ କ୍ଲିନ୍ କରିଦେଇଛି। ଗୁଗୁଲୁ ନାଇଁ। ଏବେ ବିରିଟାକୁ ଫେଣେଇବି, ତାପରେ ନଡ଼ିଆ କୋରିବି। ଏବେ ତରକାରୀ ପାଇଁକା ମୁଁ ଏପଟେ ବସେଇ ଦେଇଛି ମଟର ଆଉ ଆଳୁକୁ। ଦେଖିପାରୁଥିବେ, ରାତିର ଖାଇବାରେ ହେଉଛି ଇଟିଲି ତରକାରୀ, ସେଥିଲାଗି ମଟର ଆଳୁ ଏପଟେ ବସେଇ ଦେଇଛି। ପ୍ରେସରରେ କରି ବସେଇ ଦେଇଛି, ବାହାରିଲେ ଦେଖିବା। ହେଇଗଲାଣି। କାଢ଼ିବା। ଧରିକି ରୋଷେଇ କରୁଛି ତ କେତେ କଷ୍ଟ, ଛୁଆ ଧରିକି ରୋଷେଇ କରିକି ଭିଡ଼ିଓ କରିବା କେତେ କଷ୍ଟ। ଇଏ ତ ମୋତେ ଖାଲି ହଇରାଣ କରୁଛି। ତ ଏବେ ପିଆଜ ହେଇ ଆସିଲାଣି, ତ ଅଦା ରସୁଣ ପେଷ୍ଟ ପକେଇକି ତା ଦେହରେ ମସଲା ପକେଇକି ତ ମୁଁ ଏବେ ତରକାରୀଟାକୁ କରିଦେଉଛି।
ଗୁଗୁ, ଏ ଗୁଗୁ, ଉଗିଲି ସୁଗି।
ତ ମସଲା ଭଲସେ କଷି ହେଇସାରିଲା ପରେ ମୁଁ ଏବେ ମଟରକୁ ତା ଦେହରେ ଦେଇଦେଇଛି। ତ କିଛି ସମୟ ତାକୁ କଷିଲା ପରେ ଦେନ୍ ମୁଁ ସେଥିରେ ଟିକେ ପାଣି ଦେଇଦେଲି। ଏପଟେ ମୋର ଇଡ଼ଲି ଦୁଇ ଭାରିର ହେଇଗଲା। ତ ଏବେ ମୁଁ ଗୋଟେ ଭାରି ବାହାର କରିଦେଇଛି। ତ ଏବେ ମସଲା ଅଲରେଡ଼ି ହେଇଗଲା। ତ ମୁଁ ତା ଦେହରେ ମଟର ଆଉ ଆଳୁ ସିଝାକୁ ପକାଇଦେଲି। ପକାଇ ଦେଇଛି। ତ ମସଲାରେ ଏଇ ତ କଷି ଆସିଲାଣି, ତ ତା ଭିତରେ ମୁଁ ଟିକେ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିଦେଲି। ତାପରେ ତାକୁ ଟିକେ 5 ମିନିଟ୍ ଫୁଟି ସାରିଲା ପରେ ବାହାର କରିଦେଲି। ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ତାପରେ ମୋର ଇଟିଲି ବି ରେଡ଼ି ହେଇଯାଇଥିଲା। ତ ଆଜି ରାତିର ଖାଇବାରେ ଇଟିଲି ଆଉ ମଟର ତରକାରୀ। ତ ଏବେ ତରକାରୀରେ ଟିକେ ମେଥି ପତ୍ର ପକାଇ ଦେଉଛି। ମେଥି ପତ୍ର ପକାଇ ସାରି ତାକୁ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେଲି। ତ ଏବେ ମୋ ତରକାରୀ ରେଡ଼ି, ମୋ ଇଟିଲି ବି ରେଡ଼ି। ତ ଗାଇଜ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ମୋର ସବୁ ରେଡ଼ି ହେଇଯାଇଛି, ବାସ୍ ଖାଲି ଖାଇବା ଟାଇମ୍। ଗାଇଜ୍, ମୋର ଭିଡ଼ିଓ ଆଜି ଏତିକିରେ ମୁଁ ଶେଷ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।